ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଚି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଜନ୍ମାଷ୍ଟମୀ ପାଇଁ। Happy Krishna Janmashtami all of you. ଆଉ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆଜିକାର ଭିଡ଼ିଓରେ ଜନ୍ମାଷ୍ଟମୀଟି କେମିତି ମୋର ପାଳନ ହେଲା। ଜନ୍ମାଷ୍ଟମୀ ଦିନ ଆପଣମାନେ ଜାଣିଥିବେ ସୋମବାର ବି ପଡ଼ିଥିଲା, ତ ଶିବ ମନ୍ଦିର ବି ଯାଇଥିଲି। କେମିତି କ'ଣ ସବୁ ମୋର ଦିନଟି କଟିଥିଲା, ତ ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିକି ଫୁଲ ତୋଳିବାରେ ବ୍ୟସ୍ତ ଛାତ ଉପରେ। ଟାଇମ୍ ଥିଲା ପ୍ରାୟ 5:30 ଭିତରେ। ସେଦିନ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିଥିଲା, କାହିଁକିନା ଥିଲା ସୋମବାର, ଅଫିସ୍ ବି ଯିବାର ଥିଲା, ତାପରେ ପୁଣି ପୂଜା ଫୂଜା ସାରିବାର ବି ଥିଲା। ତ ସେଥିଲାଗି ଜଲ୍ଦି ଜଲ୍ଦି ଉଠିକି ଟିକେ କାମ ଫାମ ସାରିକି ପୂଜାପୂଜି ଆରାମସେ କରିବା ପାଇଁ ସେଥିପାଇଁ ଜଲ୍ଦି ଉଠି ଯାଇଥିଲି। ଆଉ ଉଠିକି ଯାଇକି ଛାତ ଉପରେ ଟିକେ ଫୁଲ ତୋଳାତୋଳି କଲି। ଫୁଲ ସବୁ ହଳଦିଆ ମନ୍ଦାର ଆଉ ସେ ହଳଦିଆ ଫୁଲ ଗୋଟେ ପ୍ରକାର ଲାଗିଥିଲା, ତାପରେ ଆମର ଅପରାଜିତା ଫୁଲ ସେସବୁ ଲାଗିଥିଲା। ତାକୁ ସବୁ ତୋଳିକି ଆଣିଲି। ଆଣିଲା ପରେ ସେଠି କିଛି ସମୟ ଛାତ ଉପରେ ଥୋଇକି ମୋର ମାନେ ଏକ୍ସରସାଇଜ୍ ଟିକେ କଲି, ମାନେ ଛାତ ଉପରେ ଟିକେ ଚଲାବୁଲା କଲି, ଟିକେ ବସିଲି, ଟିକେ ପବନ ଖାଇଲି। ସେଇ ଭିତରେ, ମାନେ ବସିବା ଭିତରେ ମୁଁ ଦେଖିଲି ଯେ ଛାତ ଆରପଟ ଛାତରେ ଆଉ ଗୋଟେ ମାଙ୍କଡ଼ଟିଏ ବସିଥାଏ। ତ ସେଠୁ ତାକୁ ଦେଖୁଥିଲି, ଖୁସି ହେଉଥିଲି। ଆଉ ଯେତେବେଳେ ଦେଖିଲି ସେ ତଳକୁ ଓହ୍ଲେଇକି ଆସିଲା, ମୁଁ ମୋର ଚୁପଚାପ ଦୌଡ଼ିକି ଡରିକି ପଳେଇ ଆସିଲି। ହେଲା, ତ ରୁମ୍ରେ ଆସିକି ପହଞ୍ଚିକି ମୋର ଗାଧୁଆ ପାଧୁଆ ସାରି, ଦେଖିପାରୁଥିବେ, ରେଡ଼ି ହେଇକି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରୁମ୍ରେ ବି ପୂଜା ଫୂଜା ସାରିକି ମୁଁ ମୋର ବାହାରି ପଡ଼ିଲି। କୁଆଡ଼େ ନା ମନ୍ଦିରକୁ ପୂଜା କରିବା ପାଇଁ। ପାଖରେ ତ ଆପଣମାନେ ଜାଣିଛନ୍ତି, ରୁମ୍ ପାଖରେ ଗୋପୀନାଥ ମନ୍ଦିର। ତ ସେଇଠି ଶ୍ରୀକୃଷ୍ଣଙ୍କୁ ଆଉ ରାଧା ଠାକୁରାଣୀଙ୍କୁ ପୂଜା କରାଯାଏ। ତ ସେଠି ଗଲି, ମୋର ଯାହା ଫଳମୂଳ ଭୋଗ ଧରିକି ଆସିଥିଲି, ତ ସେଠି ନେଇକି ନନାଙ୍କୁ ଦେଲି, ସିଏ ପୂଜା କରିକି ଦେଲେ। ପ୍ରଥମେ ସକାଳୁ ଯାଇକି ପୂଜା କରିକି ଆଣିଲି। ତ ତାପରେ ଆମର ସେଠି ଯାହା ଦୀପ ଧରିକି ଆସିଥିଲି, ସେଠି ଯାଇ ଦୀପ ଟିକେ ଲଗେଇଲି, ପ୍ରଣାମ କଲି, ଟିକେ କିଛି ସମୟ ବସିଲି। ସକାଳୁ ଆପଣମାନେ ଦେଖିପାରୁଥିବେ ବେଶୀ ଭିଡ଼ ନାହିଁ, ଇଭିନିଂରେ ବହୁତ ଭିଡ଼ ଥିଲା ଜନ୍ମାଷ୍ଟମୀ ଦିନ। ଆଉ ସରି ଫର୍ ମାନେ ଯେଉଁ ଲେଟ୍ରେ ଭିଡ଼ିଓ ଆଣିବା ପାଇଁ, କାହିଁକିନା ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଦରକାର। ସେଥିପାଇଁ ମୁଁ ଟାଇମ୍ ବାହାର କରିକି ଧୀରେ ଧୀରେ ଏଡ଼ିଟ୍ କରି ପକାଉଛି। ତ ଆପଣମାନେ ସେଥିପାଇଁ ମୋତେ କିଛି ଦୋଷ ଦିଅନ୍ତୁ ନାହିଁ, ସେଇଟା ଟାଇମ୍ର ଦୋଷ, ମୋର କିଛି ଦୋଷ ନୁହେଁ, ହେଲା। ତ ଠାକୁରଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଏ ଥିଲା ଗୋପୀନାଥ ମନ୍ଦିର। ସେଠୁ ଗଲି, ତାପରେ ନନାଙ୍କୁ ପୂଜା କରିବା ପାଇଁ ଦେଲି, ଯାହା ଫଳମୂଳ ଆଣିଥିଲି, ସେ ତାଙ୍କର ପୂଜା କରିଦେଲେ। ମୁଁ ସେଇଠି ବସା ଭିତରେ ଦେଖିଲି ସେ ଛୁଆ ଦୁଇଟା ତାଙ୍କର ଖେଳାଖେଳି କରୁଥିଲେ। ମୁଁ ଭାବିଲି ତାଙ୍କ ଦୁଇ ଜଣଙ୍କ ଟିକେ ଭିଡ଼ିଓ ବନେଇବି। ମୁଁ ଠିକ୍ ଭିଡ଼ିଓ ବନେଇବା ଟାଇମ୍ରେ ସିଏ ସାନ ପିଲାଟି ଦେଖିଦେଲା, ତ କହିଲା, "ଦେଖ ଦେଖ, ସେମାନେ ସିଏ ମୋର ଭିଡ଼ିଓ ବନଉଛନ୍ତି ଆମର।" ତ ସେମାନେ ଖେଳ ବନ୍ଦ କରିଦେଲେ। ତାପରେ ମୁଁ ମୋର ଭୋଗ ଧରିକି ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖନ୍ତୁ, ଏଇଟା ଥିଲା ମାନେ ରୁମ୍ରେ। ମୁଁ ମୋର ପୂଜା କଲି, ସମସ୍ତଙ୍କୁ ଭଲସେ ଫୁଲ ଚନ୍ଦନ ଦେଇକି, ଭୋଗରାଗ ଲଗେଇକି। ପ୍ରଥମେ ଘରୁ ହିଁ ପୂଜା କରି ଯାଇଥିଲି। ତ ପ୍ରଥମେ ଆମେ ଘରେ ଯେଉଁ ଠାକୁରଙ୍କୁ ରଖିଛନ୍ତି, ତାଙ୍କୁ ତ ପୂଜା କରି ବାହାରକୁ ଯିବା ନା। ତ ସେଥିପାଇଁ ମୁଁ ମୋର ଘରେ ମୋର ପୂଜାପୂଜି ସାରିଲି। ପୂଜାପୂଜି ସାରିଲା ପରେ ପୂର୍ବଦିନ ରାତିରେ ଥିଲା ରୁଟି। ତ ସେଠି ଗଲି, ଛାତ ଉପରେ ମାନେ ଲୁଗାପଟା ଧୁଆଧୁଇ ଯେଉଁ କରିଥିଲି ତାକୁ ଶୁଖେଇଲି। ଶୁଖେଇଲା ପରେ କାଉଙ୍କ ପାଇଁ, ଚଢ଼େଇ ଫଢ଼େଇ ପାଇଁ ସେଠି ସେ ରୁଟି ଗୁଡ଼ା ସବୁ ଭାଙ୍ଗି ପକେଇ ଦେଇକି ଆସିଲି। ତ ସବୁଦିନ ମାନେ ଜଲ୍ଦି ଯେତେବେଳେ ଉଠିକି ଛାତ ଉପରକୁ ଟିକେ ଯାଏ, ସେତେବେଳେ ନେଇକି ଯାଏ। ଆଉ ସେଦିନ ଫୁଲ ତୋଳିବାକୁ ଯାଇଥିଲି, ସେଥିପାଇଁ ରୁଟି ନେଇକି ଯାଇନଥିଲି ହାତରେ। ତ ତାପରେ ମୁଁ ମୋର ପୂଜା ସେଠୁ ସାରିକି ଆସିକି ତାଙ୍କୁ ଟିକେ ଚଢ଼େଇମାନଙ୍କୁ ସେଠି ଖାଇବା ପାଇଁ ରଖିଦେଲି। ତାଙ୍କର ସେ ଯେତେବେଳେ ବି ତାଙ୍କର ଇଚ୍ଛା ହେବ, ସେ ତାଙ୍କର ଆସିବେ, ବସିବେ, ସେଠି ଖାଇବେ। ପାରା କାଉ ଯିଏ ବି ଥିଲେ, ବଣି ଫଣି ଯିଏ ବି ଆସନ୍ତି, ତାଙ୍କର ଖାଇଲେ। ତାପରେ ମୁଁ ମୋର ଟିକେ ରୁମ୍କୁ ପଳେଇଲି। ଯାଇକି ଷ୍ଟାଇଲ୍ ମାରୁଛି ଟିକେ, କ'ଣ ପାଇଁ ନା ସେ ଟିକେ ରିଲ୍ସ ବନେଇବି ଆଉ ଫଟୋ ଉଠେଇବି ସେ ପାଇଁ। ତା ଭିତରେ ଅନ୍ତାଇ ଆସିକି ଡାକିଲେ କି ଚାଲ ଯିବା ଚିନୁ, ଟାଇମ୍ ହେଇଗଲାଣି, ଶିବ ମନ୍ଦିର ଯିବା। ସେତେବେଳକୁ ପାଖାପାଖି 9:30 ଖଣ୍ଡେ ହେଇଗଲାଣି। ତ ଆମେ ବି ସେଦିନ ବହୁତ ଲେଟ୍ରେ ଗଲୁ, କାହିଁକିନା ସିଏ ବି ତାଙ୍କର ରୁମ୍ରେ ପୂଜା କରୁଥିଲେ। ପୂଜା ଫୂଜା ସାରିଲା ପରେ ମୁଁ ମୋର ବାହାରିଲି। ତ ଏବେ ଠାକୁରଙ୍କ ପାଇଁ ଯାହା ଗଇସ ଫଇସ ଫୁଲ ଯାହା କ'ଣ ଆଣିଥିଲି, ତାକୁ ସବୁ ଧରି, ଧୂପ ଦୀପ ସବୁ ଧରିକି ରୁମ୍କୁ ନେଇ ଆସିଥିଲି ସବୁ ଭୋଗରାଗ। ତାପରେ ଯାଇକି ପହଞ୍ଚିଲି ଶିବ ଠାକୁରଙ୍କ ପାଖରେ। ସେଠୁ ଦୋକାନରୁ ଆମର ଟିକେ ବେଲପତ୍ର ଆଉ ଫୁଲ ଆଣିକି ମୁଁ ମୋର କ'ଣ କଲି ନା ଦୀପ ଟିକେ ଜଳେଇଲି, ତାକୁ ସଜାଡ଼ିକି ଜଳେଇଲି। ତାପରେ ଭିତରକୁ ଗଲି। ଭିତରେ ଯାଇକି ନନାଙ୍କୁ କହିଲି, ସେ ତାଙ୍କର ପୂଜା ପୂଜା କରିଦେଲେ। ପୂଜା ସାରିକି ମୁଁ ମୋର ଆସିଲି। ବାହାରେ କିଛି ସମୟ ଅପେକ୍ଷା କଲି। ସେଠି ଅନ୍ତାଇଦିଙ୍କର ପୂଜା ସରିନଥିଲା, ତ ସେଥିପାଇଁ ବାହାରେ କିଛି ସମୟ ମୁଁ ୱେଟ୍ କଲି। ୱେଟ୍ କଲା ପରେ ସିଏ ତାଙ୍କର ପୂଜା ସାରିକି ଆସିଲେ। ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗରେ ଘରକୁ ଫେରିଲୁ। ଘରକୁ ଫେରିବା ପରେ ମୁଁ ମୋର ଯାହା ଭୋଗ ଚକଟିକି ଖାଇଲି। ଖାଇକି ଟିକେ ରେଷ୍ଟ କଲି। ରେଷ୍ଟ କଲି ବେଳ ମାନେ 4ଟା ଟାଇମ୍ରେ। ସେତେବେଳକୁ ଆମେ ବାହାରିଲୁ ଯେ ଟିକେ ମୁଭି ଦେଖିବା ପାଇଁ ଯିବା। ଆପଣମାନେ ଜାଣିଛନ୍ତି, ସ୍ତ୍ରୀ 2 ମୁଭି ପଡ଼ିଛି। ଯେଉଁମାନେ ସ୍ତ୍ରୀ 1 ଦେଖିନାହାନ୍ତି, ସ୍ତ୍ରୀ 1 ଦେଖିକି ତାପରେ ସ୍ତ୍ରୀ 2 ଦେଖିବା ପାଇଁ ଯାଆନ୍ତୁ। ମୁଁ ଏମିତି ନର୍ମାଲି ମୁଭି ଦେଖିବା ପାଇଁ ଏତେ ବି ପସନ୍ଦ କରେନି, କିନ୍ତୁ ଏମିତି ନର୍ମାଲି ଭୂତ ଫିଲ୍ମ ହେଲେ କି କ'ଣ ହେଲେ ତ ମୁଁ ଯାଏ। ତ ଆମେମାନେ ଫାଇନାଲି ଯାଇକି ଦେଖିପାରୁଥିବେ ହଲ୍ରେ ପହଞ୍ଚିଗଲୁ। ହଲ୍ରେ ପହଞ୍ଚିବା ପରେ ଦେଖିଲୁ ମୁଭି। ଏଇଟା ଥିଲା ଇଣ୍ଟରଭାଲ୍ ଟାଇମ୍। ଇଣ୍ଟରଭାଲ୍ ଟାଇମ୍ରେ ଟିକେ ବାହାରକୁ ଆସିଲୁ, ପାଣି ବୋଟଲ୍ ଆଉ କ'ଣ ପପକର୍ଣ୍ଣ ଟିକେ ଆଉ କଫି ଫଫି କ'ଣ ନେଇକି ଗଲୁ। ସେଇଠି ଯାଇକି ଭିତରେ ବସିକି ଖାଇଲୁ। ତାପରେ ଆମର ମୁଭି ସରିଲା। ମୁଭି ସରିଲା ପରେ ଆମେ ଆମର ରିଟର୍ଣ୍ଣ କଲୁ ଘରକୁ। ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା? ଓଭରାଲି ମୋତେ ବହୁତ ଭଲ ଲାଗିଲା ମୁଭି, ବହୁତ ମଜା ବି ଥିଲା, ମଜା ସିନ୍ ବି ଅଛି। ତ ଆପଣମାନେ ନିହାତି ଯାଆନ୍ତୁ, ଦେଖିକି ଆସନ୍ତୁ। ମାନେ ବହୁତ ମଜା ହେଇଛି। ମାନେ ଆମେ ଯାଇଥିଲୁ ସବୁ, ବହୁତ ମଜା କଲୁ, ଫଟୋ ବି ବହୁତ ଉଠେଇଛୁ। ତ ଏଇଟା ଥିଲା ଲାଷ୍ଟ ସିନ୍ଟା, ଦେଖିପାରୁଥିବେ ଲାଷ୍ଟ ସିନ୍ ପୁରା। ଆଉ ଭେଡ଼ିଆର କିଛି ସିନ୍ ବି ସେଥିରେ ଆଡ଼୍ ହେଇଛି, ମାନେ ଭେଡ଼ିଆ ଯେଉଁଟା ଆପଣମାନେ ଦେଖିଥିବେ ବରୁଣ ଧାୱନର, ସେ ସିନ୍ ବି କିଛି ଆଡ଼୍ ହେଇଛି। ତ ଓଭରାଲି ବହୁତ ଭଲ ଥିଲା, ମୋତେ ତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ସ୍ତ୍ରୀ 2, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ କମେଣ୍ଟ ସେକ୍ସନରେ। ତ ତାପରେ ଆମେ ଆମର ଯାହା ବି ଫଟୋ ଉଠେଇଲୁ, ଏଇଟା ଥିଲା ଇଣ୍ଟରଭାଲ୍ ଟାଇମ୍ରେ ସବୁ ଫଟୋ ଯାହା ବି ଇଣ୍ଟରଭାଲ୍ ଟାଇମ୍ରେ ଉଠେଇଥିଲୁ। ଆସିଲା ବେଳେ ଗୋଟେ ଦୁଇଟା ଫଟୋ ଆଉ ଉଠେଇକି ଆମେମାନେ ବାହାରିଲୁ। ଯାଇଥିଲି ସ୍ୱାତି ହଲ୍। ତାପରେ ଆମେ ଆମର ଚାଲିଲୁ, ଆସିକି ବସ୍ ଷ୍ଟପ୍ରେ କିଛି ସମୟ ୱେଟ୍ କଲା ପରେ ବସ୍ ଆସିଲା। ତ ବସ୍ ଧରିକି ଆମେ ଆସିକି ପହଞ୍ଚିଲୁ। ଆଉ ସେଦିନ ରାମ ମନ୍ଦିର ବି ବହୁତ ସୁନ୍ଦର ସେ ସଜା ହେଇଥିଲା। ଏକରେ ଥିଲା ଜନ୍ମାଷ୍ଟମୀ, ସେଥିପାଇଁ ବହୁତ ଭିଡ଼ ବି ଥିଲା। ତ ଆଜିକାର ବ୍ଲଗ୍ଟି ମୋର ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.